ଯୋଜନାରୁ ବଞ୍ଚିତ ପୌରାଞ୍ଚଳ 7 ନମ୍ବର ୱାର୍ଡ ବାସିନ୍ଦା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ମାତ୍ର 1 କିଲୋମିଟର ଭିତରେ ପୌରାଞ୍ଚଳର ଏହି ଓହଳ ନୂଆବାଗ 7 ନମ୍ବର ୱାର୍ଡ। ଏଠାରେ 200ରୁ ଉର୍ଦ୍ଧ୍ୱ ଲୋକେ ଦୀର୍ଘ 80 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ଓହଳ ନୂଆବାଗ ୱାର୍ଡରେ ବସବାସ କରିଆସୁଛନ୍ତି। କିନ୍ତୁ ଦୁଃଖର ବିଷୟ, କେତେ ନେତା ମନ୍ତ୍ରୀ ଏଠାରେ ଆସି ବଦଳି ଗଲେଣି ଏବଂ କେତେ ପ୍ରଶାସନିକ ଅଧିକାରୀ ମଧ୍ୟ ଆସି ବଦଳି ଗଲେଣି, କିନ୍ତୁ ଆଜି ଯାଏ ବଦଳି ପାରିନାହିଁ ଏହି ପୌରବାସୀଙ୍କ ଦୁଃଖଭରା ଜୀବନ। ଦର୍ଶକ ବନ୍ଧୁ, ଟିକେ ଭଲ ଭାବରେ ନଜର ପକାନ୍ତୁ ଏହି ଦୃଶ୍ୟକୁ ଏବଂ ଏହି ୱାର୍ଡରେ ଥିବା ପ୍ରତ୍ୟେକ ଘରକୁ। କେବଳ ଏତିକି ନୁହେଁ, ଏହି ୱାର୍ଡର ଲୋକଙ୍କ ପାଇଁ ସାତ ସପନ କେନ୍ଦ୍ର ସରକାରଙ୍କ ବହୁମୁଖୀ ଯୋଜନା ଆବାସ ଯୋଜନା ଏବଂ ରାଜ୍ୟ ସରକାରଙ୍କ ବିଜୁ ପକ୍କା ଘର, ନା ଅଛି ପାନୀୟ ଜଳର ସୁବିଧା ଏବଂ ଏକ ଆଶ୍ଚର୍ଯ୍ୟର କଥା, ଏହି ୱାର୍ଡକୁ ଯିବା ପାଇଁ ରାସ୍ତା ଖଣ୍ଡିଏ ନାହିଁ। ପୌରାଞ୍ଚଳରେ ରହି ମଧ୍ୟ କିପରି ଅଭାବନୀୟ ଅବସ୍ଥାରେ ୱାର୍ଡବାସୀ। ବର୍ଷା ଦିନେ ଘର ଭିତରକୁ ପଶିଯାଏ ଆଣ୍ଠୁଏ ପାଣି। କାହାର ଦେହାନ୍ତ ହେଲେ ବିଲ ମଝିରୁ ଆଣ୍ଠୁଏ ପାଣି ଦେଇ ଯିବାକୁ ପଡ଼େ ଦାହ ସଂସ୍କାର ପାଇଁ। ୱାର୍ଡ ଭିତରେ ପଶିପାରେ ନାହିଁ 108 ଆମ୍ବୁଲାନ୍ସ, ରୋଗୀକୁ କାନ୍ଧରେ ବୋହି ନିଅନ୍ତି ଗାଁ ଲୋକେ। ଏହିସବୁ ସମସ୍ୟା କେବେ ଶୁଣିବେ ଜିଲ୍ଲା ପ୍ରଶାସନ? କାହିଁକି ନୀରବ ହୋଇ ଆଖି ବୁଜିଛନ୍ତି ଜିଲ୍ଲା ପ୍ରଶାସନ? ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏତେ ସମ୍ମୁଖରେ ଥାଇ ମଧ୍ୟ କାହିଁକି ଆଜି ଏହି ପୌରବାସୀଙ୍କ ଏ ପରିସ୍ଥିତି? କିଏ ଏହି ୱାର୍ଡବାସୀଙ୍କ ଏହି ପରିସ୍ଥିତିର ଦାୟୀ? ଜିଲ୍ଲା ପ୍ରଶାସନ ନା ସରକାରଙ୍କ ନେତା ମନ୍ତ୍ରୀ? ଅଧିକ ଆଲୋଚନା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଏହି ୱାର୍ଡର ବାସିନ୍ଦା। ତେବେ ଚାଲନ୍ତୁ ସିଧାସଳଖ ପଚାରି ବୁଝିବା କ'ଣ ରହିଛି ତାଙ୍କର ଅଭିଯୋଗ।
ଆମେ ରହୁଛୁ। ଆଉ ଗୋଟେ ଗଲେ ପିଲା ଛୁଆ ହେଲା ବେଳକୁ ପାଣି ଆଣ୍ଠିଏ ପାଣିରେ କାଖେଇ ମୁଣ୍ଡେଇ ଭଲ ମନ୍ଦ କରିକି ନେଉଛି। ଯେତେବେଳେ ଭୋଟ ସମୟ ଆଉନ୍ତି, ସମସ୍ତେ ଆଉନ୍ତି, ଆମେ ଭୋଟ ଦିଅ, ଆମେ ସବୁ ସୁବିଧା କରିଦେବୁ। ଭୋଟ ନେଇ ସାରିଲା ପରେ କିଛି ନାହିଁ। ତମେ କିଏ ନା ଆମେ କିଏ? ଆଉ ଘର ଦୁଆର ଦେଖୁଛ ତ କେମିତି ଚାଳ ଘର, ଆମେ କେମିତି ହେଇକି ଅବସ୍ଥାରେ ଅଛୁ। ଆଉ ସମୟ ବେଳକୁ ସମସ୍ତେ ଚାଲି ଯାଉଛୁ, ଦେଲ ଭୋଟ, ଦେଲ ଭୋଟ। ଆମେ ଟୋଟାଲ ଯିବୁନୁ ନା ଭୋଟ ଦେବୁନୁ।
ରାସ୍ତା ପାଇଁ ଟିକେ ଅସୁବିଧା ହେଉଛି। ଛୁଆ ଯିବାକୁ ପାଠ ପଢ଼ିବାକୁ ଟିକେ ହଇରାଣ ହେଉଛନ୍ତି। ତାପରେ ବାତ୍ୟା ହେଲା ବେଳକୁ, ପବନ ପାଣି ହେଲା ବେଳକୁ ଆମେ ଯିବାକୁ କାଦୁଅରେ ପାଣିରେ ମତି ମତି ଯିବାକୁ ପଡ଼ୁଛି। ଆଉ ଭୋଟ ତ ଦେଇ ଯାଉଛୁ ଦୀର୍ଘ 50 ବର୍ଷ ହେଲା। ଆଉ କାଉନସିଲର ଆମ ଝିଅ ଅଛି, ତାଙ୍କ ପାଖକୁ ଗଲାବେଳକୁ ସେ ଆମକୁ ଏଠିକି ବତଉଛନ୍ତି, ସେଠିକି ବତଉଛନ୍ତି। ତାଙ୍କ ପାଖକୁ ଦୌଡ଼ିଲା ବେଳକୁ କିଛି କାର୍ଯ୍ୟ ହେଇପାରୁନାହିଁ। ଆମେ ଆଉ କ'ଣ କରିବୁ? କାଉନସିଲର କେବେ ଆସିନାହାନ୍ତି। MLA ଭୋଟରେ ଇଲେକ୍ସନ୍ ହେଇଥିଲା, ସେ ବି ସେଇଆ କହିଥିଲେ। MLA vote ବେଳେ ସେଇଆ କହିଥିଲେ, ତୁମ ରାସ୍ତା ହେଇଯିବ ବର୍ଷ ଉପରେ। ବର୍ଷେ ଯାଇକି ଦୀର୍ଘ ହେଇଗଲାଣି 5 ବର୍ଷ, ଏଇଠି ହେଇପାରୁନାହିଁ।
ଆମର ଅସୁବିଧା କ'ଣ? ଆମର ତ ବାଟ ନାହିଁ ନା ଘର ନାହିଁ ନା ଦୁଆର ନାହିଁ। ଆଉ ବସି ବସି ଆଉଛନ୍ତି, ଭୋଟ କହୁଛନ୍ତି, ନେଇଯାଉଛନ୍ତି, ତାପରେ କହିଦେଉଛନ୍ତି ବର୍ଷ ଭିତରେ ରାସ୍ତା କରିଦେବେ। ଆଉ ରାସ୍ତା ତ ଦେଲାକୁ ଦେଖିଲାକୁ ବର୍ଷ ପାଇଲାକୁ 2 ବର୍ଷ ହେଇଯାଉଛି, ରାସ୍ତା ନାହିଁ। ଆମେ ଗୋଟେ ଡେଲିଭରି ଅସୁବିଧା ସୁବିଧା ହେଲାକୁ ପାଣି କାଦୁଅରେ ଯାଉଛୁ। ଛୁଆ ପିଲା ଆମର ସ୍କୁଲ ଯାଉଛନ୍ତି, ପାଣି କାଦୁଅରେ ଯାଉଛନ୍ତି। ଆଉ ନିଜେ ଆମେ ବଜାର ହାଟକୁ ଗଲାକୁ ପାଣି କାଦୁଅରେ ଯାଉଛୁ। ପୁଣି ଆମେ ସୁବିଧା ତ କ'ଣ ଆମେ ପାଉଛୁ? ଏ ତ ଭୋଟ ନେଇ ଯାଉଛନ୍ତି କହିକି ସୁବିଧା ଦେଉନାହାନ୍ତି। ଆଉ ତାହେଲେ ଆମେ ଭୋଟ କାହିଁ ଦେବୁ? କୋଉଥିପାଇଁ ଦେବୁ ଭୋଟ? ହଁ, ଆଉ ଭୋଟ ଆମେ ଦେବୁ ନାହିଁ। ଆମର ଆମେ ଯୋଜନା ଚାହିଁଛୁ, ଆମର ରାସ୍ତା ଦେଇ ସାରନ୍ତୁ, ତାପରେ ଭୋଟ ଦେବୁ, ନହେଲେ ନାହିଁ। ଆଉ ଆମର କିଛି ଅଭିଯୋଗ ନାହିଁ। ଆମର ଏତିକିଟା ହେଉଛି, ଆମର ବାଟ ହେଉଛି ମେନ୍। ବାଟ ଆମର ସୁବିଧା ପାଇଗଲାଠୁ ତେଣିକି ଆମେ ଭୋଟ ଦେବୁ। ତେଣୁ ଯିଏ ଯେତେ ଆସନ୍ତୁ, ଭୋଟ ମାଗନ୍ତୁ, ଆମେ ଭୋଟ ଦେବୁ, ଆମେ ମନା କରିବୁନି। ଆମର ଅସୁବିଧାଟା ହେଉଛି ଆମର ଆମକୁ ଘର ଦେଇ ସାରନ୍ତୁ, ବାଟ ଦେଇ ସାରନ୍ତୁ, ଆମ ସୁବିଧାଟାକୁ ଅସୁବିଧାକୁ ସୁବିଧା କରିସାରନ୍ତୁ, ତାହେଲେ ଆମେ ରହିବୁ।
ଆପଣ କେବେ କେବେ ମାନେ ନେତାମାନେ ଆସିଛନ୍ତି ଯେ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି?
ଏମିତି ନେତାମାନେ ଆସୁଛନ୍ତି, ପ୍ରତି ଭୋଟ ଇଲେକ୍ସନରେ ଆସୁଛନ୍ତି, କହୁଛନ୍ତି ଏମିତି ଆମକୁ ଭୋଟ ଦିଅ, ଆମେ ରାସ୍ତା କରିଦେବୁ, ବାଟ ସୁବିଧା କରିଦେବୁ, ଘର ସୁବିଧା କରିଦେବୁ, ସବୁ ସୁବିଧା କରିଦେବୁ। ହେଲେ ଦେଖିଲା ଭୋଟ ପାଇଯାଉଛନ୍ତି, ଦେଖିଲା ସୁବିଧା ନାହିଁ। ମ୍ୟୁନିସିପାଲିଟିରେ ରହିକି ଆମେ କ'ଣ ସୁବିଧା ପାଉଛୁ? ଆମର ତ ସୁବିଧା କିଛି ନାହିଁ। ଆଉ ଭୋଟ ଦେବା କାରଣ କ'ଣ ଆମେ?
ଅଭିଯୋଗ କ'ଣ? ଆମ ରାସ୍ତା ନାହିଁ, ଘର ନାହିଁ। ଆଉ ଭୋଟ ତ ସମୟ ବେଳେ ଆଉ ହୁଅନ୍ତି, ଭୋଟ ନେଇଯାଉ ହୁଅନ୍ତି। ଭୋଟ ତ ନେଇଗଲା ପରେ ଆଉ କିଏ ରାସ୍ତା ନାହିଁ ନା ଭାତ ନାହିଁ ନା କିଛି ନାହିଁ। ଆଉ ଭୋଟ କାହିଁ ଦେବୁ? କେଉଁଥିପାଇଁ ଭୋଟ ଦେବୁ? ଆମେ ସେଥିପାଇଁ ଭୋଟ ଦେବୁନୁ। ସବୁ ତ ଦେଖୁଛ, ପାଣି ପବନ ମେଘ ପବନ ଯେତେବେଳେ ଆସିବ
ପାଣି ପବନ ବାଟ ଯିବା ପାଇଁକି ଆମ ଘର ଦ୍ୱାର ନାହିଁ, କୋଉଠି ରହିବା ପାଇଁକି ଆମେ ଏଇଠି ରହୁଛୁ।
ଜଗତସିଂହପୁର ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।